ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁଯାୟୀ ଶ୍ରୀଜୀଉଙ୍କ ପ୍ରତ୍ୟେକ ଦିନ ରହିଛି ସ୍ୱତନ୍ତ୍ର ନୀତି। ଏହି ନୀତି ଭିତରେ ରହିଛି ବନକ ଲାଗି ଓ ଅଧରପୋଛା ନୀତି, ଯାହାକୁ ପ୍ରତି ମାସର ଏକାନ୍ତ ପୂର୍ବରୁ ଏହି ନୀତି ସମ୍ପାଦନ କରିବାର ବିଧେୟ ରହିଛି। ଜୀବନ୍ତ ଠାକୁର ଭାବେ ପୂଜା ପାଉଥିବା ଶ୍ରୀଜୀଉଙ୍କୁ ମନୁଷ୍ୟ ଭଳି ସମସ୍ତ ନୀତିକାନ୍ତି କରାଯାଇଥାଏ। ମନ୍ତ୍ର ମାଧ୍ୟମରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଉଥିବା ବେଳେ ଶ୍ରୀଅଙ୍ଗକୁ ସୁନ୍ଦର ସୁରକ୍ଷିତ ରଖିବା ପାଇଁ କର୍ପୂର, କେଶର, କସ୍ତୁରୀ ଦ୍ୱାରା ଶୃଙ୍ଗାର କରାଯାଇଥାଏ।
ମହାପ୍ରଭୁ ଯେହେତୁ ଶରୀର ଧାରଣ କରିଛନ୍ତି, ଦାରବିତନୁ ଧାରଣ କରିଛନ୍ତି, ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନକ ଲାଗି ହୁଏ। ବନକ ଲାଗି ମାନେ ଗୋଟେ ବନଜାତ ଦ୍ରବ୍ୟ ଦ୍ୱାରା ଦ୍ରବ୍ୟ ତାଙ୍କ ଶରୀରରେ ଲାଗି କରାଯାଏ। ବନକ ଅର୍ଥାତ୍ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏ ତିନି ମୂର୍ତ୍ତିଙ୍କର ମୁଖାରବିନ୍ଦକୁ ବିବିଧ ପ୍ରକାର ରେଖ ମାଧ୍ୟମରେ, ରେଖଚିତ୍ର ମାଧ୍ୟମରେ ଅଙ୍କିତ କରିବା ଯେଉଁ ପଦ୍ଧତି, ଏହାକୁ ବନକ ଲାଗି କୁହାଯାଇଥାଏ।
ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଅପରାହ୍ନ ପ୍ରାୟ 3ଟାରୁ ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ କରାଯାଇଥାଏ। ଶ୍ରୀଜୀଉଙ୍କ ବନକ ଲାଗି ସମୟରେ ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଥିଲା। ଚାରି ବାଡ଼ର ପ୍ରାୟ 7 ଜଣ ଦତ୍ତ ମହାପାତ୍ର ସେବାୟତ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ପ୍ରଥମେ ଅଧର ପୋଛା, ବନକ ଲାଗି ଏବଂ ଶେଷରେ ଶ୍ରୀମୁଖ ଶୃଙ୍ଗାର ନୀତି କରିଥାନ୍ତି।
ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଧୂପ ଏବଂ ପଛ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନେ ସିଂହାସନ ଉପରକୁ ଯାଇ ଶ୍ରୀ ବିଗ୍ରହମାନଙ୍କର ଏହି ବନକଲାଗି ନୀତି ଅନୁଷ୍ଠିତ କରୁଛନ୍ତି। ବନକଲାଗି ହେଉଛି ଏକ ଗୁପ୍ତ ସେବା। ସେ ସମୟରେ କୌଣସି ଦର୍ଶନାର୍ଥୀ ଭକ୍ତ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ଯେତେବେଳେ ବନକଲାଗି ଅନୁଷ୍ଠିତ ହୁଏ, ସେତେବେଳେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ଲାଗି ବନ୍ଦ କରାଯାଇଥାଏ।
ମହାପ୍ରଭୁଙ୍କର ବନକ ନାଗି ମାସକୁ 3ଟା ଏଥିପାଇଁ ହୁଏ, ତାଙ୍କର ଶ୍ରୀରଙ୍ଗଟା କେମିତି ସୁନ୍ଦର ଦେଖାଯିବ, ସୁସ୍ଥ ଲାଗିବ। ତାପରେ ବହୁତ ଜିନିଷ ତା ଦେହରେ ନୀତି ବି ଅଛି, ତା ଦେହରେ ବହୁତ ନୀତି, ସେଇଟା କେମିତି ଶୀଘ୍ର ଏଇଟା ଚାଲିବ। ମହାପ୍ରଭୁ ଯେମିତି ଲାଗେ ଆମର ଶଙ୍ଖ ଲାଗିବ, ତାପରେ ହଳତାର, ହେଙ୍ଗୁର, କସ୍ତୁରୀ ଏଗୁଡ଼ା ସବୁ ଇଏ ହେଇକି ବଟା ହେଇକି ଗୋଟିଏ ଇଏରେ ବନକ ନାଗି ହେବ।
ବନକ ଲାଗି ଏବଂ ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ଶ୍ରୀଜୀଉମାନଙ୍କର ଶୋଭାବର୍ଦ୍ଧନ ହୋଇଥାଏ। ପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.